1600ଟା ପିଲା ଏକ୍ଜାମ୍ ଦେଇଥିଲୁ, ସେଠୁ ସେକେଣ୍ଡ ରାଉଣ୍ଡରେ ଆମ ପୁରା କେତେଟା ଗ୍ରେଟ୍ ପିଲା 80ଟା କି 70ଟା ସିଲେକ୍ଟ ହେଲୁ। କାଇଁ ସାଇଡ୍ କରିଦେ ଏଇଟାକୁ। ଟାଇମ୍ ହେଇଗଲା ମୋର ଯିବାର ଘରରୁ। ମୁଇଁ ଗୋଟେ ଏମିତି ଇତିହାସର ଗୋଟେ ଜଣେ ଲୋକ, 2600 କିଲୋମିଟର ଆସିଲି ଘରକୁ ଏତେ କଷ୍ଟରେ, 2 ଦିନ ରହିଲି, ଏବେ ଯାଉଛି ଆଉ ଥରେ 650 କିଲୋମିଟର ଭୁବନେଶ୍ୱର। ନାଇଁ, ଖାଲି ହଲୁଛି ଭାଇ ବସଟା। ରୁଟି ଫୁଟି ଦେଇଛନ୍ତି। Hello guys, good morning, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ପୁରା ଫ୍ୟାମିଲିକୁ ଧରିକି ମୁଁ ବାହାରି ପଡ଼ିଲି ଜୟପୁର। ଆଜି ଯିବି, ବୁଲାବୁଲି କରିକି ଆସିବୁ। ସନ୍ଧ୍ୟାରେ ମୋର ବସ୍ ଅଛି ଭୁବନେଶ୍ୱର ବାପସ। ଗାୟବ ଗାୟବ ନାହିଁ ତ ପଳେଇବି ରିଟର୍ନକୁ, ଆଉ କ'ଣ କରିବା? ରିଟର୍ନକୁ ଗଲେଣି, କ'ଣ କ'ଣ କହୁଛି ମୋତେ ବି ଜଣା ନାହିଁ, ମାତ୍ର ଫିଲହାଲ ଗାଡ଼ିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ରେଡ଼ି?
ରେଡ଼ି।
ଚାଲ। ଆଇଲୁ ପେଟ୍ରୋଲ ପମ୍ପ, ପଇସା ଦିଅ। କୁମାର ଷ୍ଟ୍ରାଇକ୍ ବୋଲି ନୂଆ ରାସ୍ତାରେ ଯାଉଛୁ, ରାସ୍ତା ବଢ଼ିଆ ଦିଶୁଛି। ଏ ପାହାଡ଼ ପାହାଡ଼ ହେଇକିନା ପୁରା ସିଙ୍ଗଲ ରୋଡ, ସିଙ୍ଗଲ ରୋଡ। ଆଗରେ ଗୋଟେ ଗାଡ଼ି ଆଇଲେ ରଖିଦେବା କଥା। ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜୟପୁର ବହୁତ କଷ୍ଟରେ, ଏତେ ଟ୍ରାଫିକ୍ ବୋଲେ ସେ ଗାଁ ଭିତରୁ କଳି କନ୍ଦି ହେଇକିନା। ଆଜି ମୁଁ ଯିବାର ଅଛି, ଆଜିକା ସବୁ ହେବାର ଅଛି, ମୁଁ ଜାଣିଛି। ଚାବି ବାହାର କରିଦେବା, ଚାବି ଭିତରେ ଥିବ, କାର୍ ଲକ୍ କରିଦେଲେ ବଡ଼ ଖେଳା ହେଇଯିବ। ବର୍ତ୍ତମାନ ଗୋଟେ ରିଲେଟିଭ୍ ଘରେ ଯିବୁ, ତାପରେ ଯିବୁ ଖାଇବାଟା। ଆଜି ପ୍ରୋଗ୍ରାମ୍ ଅଛି ଗୋଟେ ଜାଗାରେ ଆମର, ଦେଖିବା କ'ଣ ହେଉଛି। ଓହ୍ଲାନ୍ତୁ ସାର୍। ତ ଗାଇଜ୍, ଏବେ ଯାଉଛୁ ଖାଇବା ପାଇଁ, ଭୋକ ଜବର ଲାଗିଲାଣି। ଗାଡ଼ି ଖୋଲିବା, ଚାଲ। ଗଲାବେଳେ ଗୋଟେ ନୂଆ ଜାଗା ଦିଶିଲା, ଫୋର୍ ପଏଣ୍ଟ ରେଷ୍ଟୁରାଣ୍ଟ। ଦେଖିବା କେମିତି କେତେଟା ଫୋର୍ ପଏଣ୍ଟ କରିଦେଉଛନ୍ତି। ଆସ ଆଜ୍ଞା, ଆସ ଆସ ପ୍ଲିଜ୍। ଫାଷ୍ଟ ଲଲିପପ୍ଟା ପଳେଇ ଆସିଛି, ଲଲିପପ୍ ଉପରେ ଟିକେ ଆକ୍ରମଣ। It's good. ପଳେଇ ଆସିଛି ଆମର ଜାତୀୟ ଖାଦ୍ୟ ବିରିୟାନୀ। ସବୁବେଳେ ବିରିୟାନୀ କାଇଁ ମଗାଉଛ? ମୁଁ ତ କହିଲି ଭାତ, ଡାଲି, ମଟନ୍। ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ଜୟପୁର।
କୁଆଡ଼େ ଯାଉଛୁ?
ଖାଇଲୁ ଏବେ।
ଏ ଦେଖ।
ଯିବୁ।
ମୁଁ ଯାଉଛି।
ଦିଦି।
ଝିଅ ପାଖକୁ ଆସିଛି, ଝିଅ ଏବେ ଆସିବ ସାମ୍ନାରୁ, ତାକୁ ଧରିକି ପଳେଇବୁ ନବରଙ୍ଗପୁର।
ଝିଅଟି ଆସିଛି ଏଠି।
ମୁଁ ତ ପଳେଇବି ରାତି। ଜୟ ଜଗନ୍ନାଥ। ଝିଅ ଲାଜ କବାଟ ଖୋଲେ ନାଇଁ, ତୁଇ ଲାଭ ନାହିଁ, ପଡ଼ିଯିବୁ ଦେଖେ। ଆମେ ଆସିଛୁ ମସଲା ସୋଡ଼ା ଟିକେ ପିଇବୁ, ବନଉଛନ୍ତି। ସୋଡ଼ାଟା ବହୁତ ବଢ଼ିଆ ଲାଗେ। ଦେଖ, ଗ୍ୟାସ୍ ମରା ହଉଛି, ପକା ହବ, ସବୁ ପକା ହେଇଛି, ଅଁଳା ଫଅଁଳା ସବୁ ଦେଖ ରେଡି। ବଢ଼ିଆ ଲାଗୁଛି ଏଠି, ଲେମ୍ବୁ, ଲୁଣ, ମରିଚ, ପୋଦିନା ସବୁ ପଡ଼ିଛି।
ପଇସା ମାଗିବେ କି? କେମିତି ଷ୍ଟେପ୍ କି?
ଏଇଟା କି ଷ୍ଟେପ୍ କରିଥିଲା? କଷ୍ଟ ମଷ୍ଟ ଗାଁ କଳେଇ ଗନ୍ଦି କରିକି ଆମେ ପଳେଇ ଆସିଲୁ ଭାରତମାଳା ରାସ୍ତାରେ। हाईवे देखा नहीं, खुशी हो जाता है ये लोग। ତୁ ମୁହଁ କି ଲୁଚଉଛୁ? ମାଲଦା ଦେଖ, ବଢ଼ିଆ ପାହାଡ଼ ପାହାଡ଼ ପୁରା ଖୋଳିଛନ୍ତି। ପୁରା ଆକ୍ସିଲେଟର ଦେଇଛି, ମାତ୍ର ଏତେ ଓଜନ ବସୁଛନ୍ତି ଯେ 100 ଉପରେ ଯାଉନାହିଁ ଗାଡ଼ି। ଚାଲାକିରେ ଆସିଲେ ଏତେ ଦୂର, ସକାଳେ ଖୋଲା ଥିଲା କହିଲେ, ଏବେ ବନ୍ଦ ହେଇଯାଇଛି। ଦେଖ, ରାସ୍ତା ବନ୍ଦ କରିଦେଇଛନ୍ତି ଜାଣି ଜାଣି, ସହି ପାରୁନାହାନ୍ତି ରାସ୍ତା କେମିତି। ଏଇଟାକୁ ହଲା ତ ଆମେ କାଇଁ ସାଇଡ୍ କରିଦେ ଏଇଟାକୁ। ବସ୍ ପଳେଇବ ଗାଡ଼ିରେ, ସେଠି ଫଟୋ ପରେ କାଢ଼ିବୁ, ଜଲ୍ଦି ଆ। ମୁଁ ଚାଲିଲି ଏଠି, ଚାଲିଲି ଚାଲିଲି, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ। ଗାଇଜ୍, ଘରେ ପଳେଇ ଆଇଲୁ ଏତେ ଦୂର ଟ୍ରାଭେଲ କରିକି। ଏବେ ଯାଇକି ସାଙ୍ଗେ ସାଙ୍ଗେ ବ୍ୟାଗ୍ ପଟା ରେଡି କରିକି ବାହାର ବାହାରିଛି। ଏ ଏବାର ରାଓ ଦେ ତୁ। ମୁଇଁ ତେଲୁଗୁ ବୁଝୁନାହିଁ ମତେ। ଟାଇମ୍ ହେଇଗଲା ମୋର ଯିବାର ଘରରୁ। ମୁଇଁ ଗୋଟେ ଏମିତି ଇତିହାସର ଗୋଟେ ଜଣେ ଲୋକ, 2600 କିଲୋମିଟର ଆସିଲି ଘରକୁ ଏତେ କଷ୍ଟରେ, 2 ଦିନ ରହିଲି, ଏବେ ଯାଉଛି ଆଉ ଥରେ 650 କିଲୋମିଟର ଭୁବନେଶ୍ୱର। ଯିବା, ଖାଇଦେବା ଲାଷ୍ଟ ଟାଇମ୍ ପାଇଁ ମାମି ହାତରୁ। Let's go. ବର୍ତ୍ତମାନ ମୁଁ ଖାଇବି ପଲଉ ଚିକେନ। କି ଏଇଟା କୋଉଠୁ ଆସିଲା?
ଦାଦା ଘର ଆଜି ତୋତେ ଡାକିଥିଲେ ପରା ଖାଇବା ପାଇଁ, ଆମେ ଜୟପୁର ପଳେଇଲେ।
ହଁ ତ।
ଦାଦା ଘର ଆଣିଦେଇଛନ୍ତି, ମାଛ ମଧ୍ୟ ଆଣିଦେଇଛନ୍ତି।
ଧନ୍ୟବାଦ। ଜଲ୍ଦି ଦେ, ଭୋକ ଟାଇମ୍ ନାହିଁ, 5 ମିନିଟ୍ରେ ଖାଇବାର ଅଛି। ଜଲ୍ଦି ଜଲ୍ଦି ଜଲ୍ଦି। ଆଚ୍ଛା।
ତୋର ଫେଭରେଟ୍ ରେ ମିଲ୍ ମେକର ତରକାରୀ, ମିଲ୍ ମେକର ପଡ଼ିଛି।
ଚାଲିଲି, ଜଗି ତ ଘର ହେଲା।
ଭଲ ଧନ।
ପଳାଇବି 2 ଦିନ ଗଲେ। ଚାଲେ, ଚଲୋ ଚଲୋ ଚଲୋ, ଚାଲିଲି। ଜଗି ତ ଘର ହେଲା। ମୋର ବସ୍ ଅନ୍ଧାରରେ କିଛି ଦିଶୁ ନାହିଁ। ଚାଲିଲି ମୁଇଁ। ପଠେଇ ଦେ ଫୋନ୍ ପେ। ନାଇଁ, ଇଣ୍ଟେରିୟର ପଇସା ଏତିକି ପ୍ରିମିୟମ୍ ଅଛି ଗାଇସ୍। ଦେଖ, କମ୍ବଳ ଫମ୍ବଳ ସବୁ ପୁରା, ବେଡ୍ ତଳେ ବେଡ୍, ଲେଫ୍ଟରେ ବେଡ୍, ରାଇଟ୍ରେ ବେଡ୍। ଚାଲ, ବାଥରୁମ୍ ଫାଥରୁମ୍ ସବୁ ଅଛି ଟ୍ରେନ୍ ଭଳିଆ। ବସ୍ର ଇଣ୍ଟେରିୟର ପୁରା ମସ୍ତ ଅଛି। ଦେଖ, ପୁରା ଏସି ବେସି ହେଇକିନା ପୁରା ମସ୍ତ ଅଛି। କମ୍ବଳ ବମ୍ବଳ ସବୁ ଦେଇଛନ୍ତି ଭାଇ, ପୁରା କ୍ଲିନ୍ ଅଛି। ଆସିଲା ବେଳେ ଯେଉଁ ବସ୍ରେ ଆସିଥିଲି ତା କଥା ମୁଁ କ'ଣ କହିବି ଭାଇ, ଛାଡ଼, କହିବି ନାହିଁ। ନେଗେଟିଭ୍ ଜିନିଷ କୁହେ ନାହିଁ, ବେକାରରେ କାହିଁକି ଜଣଙ୍କର ନାଁ ବଦନାମ କରିବି। ଚାଲ, ମିଶିବା ପରେ ମୁଁ ଏଡ଼ିଟିଂ ସରେଇଦେବି। ଆଜି ପୋଷ୍ଟ କରିବି ମୁଁ ଭିଡ଼ିଓ, ଯେମିତି ହେଲେ ପୋଷ୍ଟ କରିବି। କେଦାରନାଥ କହିଲିଣି, ଉଜ୍ଜୈନ ଟ୍ରିପ୍ର ଫାଷ୍ଟ ୱାନ୍ ରଖୁଛି। ତ ଗାଇଜ୍, ବର୍ତ୍ତମାନ ଆମର ଖାଇବାଟା ବି ପଳେଇ ଆସିଲା। ଏଇ ବସ୍ରେ ପ୍ରୋଭାଇଡ଼ କରାଇ ଦିଆଯାଉଛି। କ'ଣ କ'ଣ ଅଛି ମୁଁ ଓପେନ୍ କଲା ପରେ କହିବି। କ'ଣ କ'ଣ ଦେଇଛନ୍ତି ଯେ ବସ୍ ଏତେ ହଲୁଛି, ଖାଇ ହେବନି ଏତେ, ଖାଲି ହଲୁଛି ଭାଇ ବସ୍ଟା। ରୁଟି ଫୁଟି ଦେଇଛନ୍ତି, ଏଇଟା ଚିକେନ୍ ଅଛି, ଏଇଟା ଅଣ୍ଡା ଭୁର୍ଜି ଫୁର୍ଜି, କାକୁଡ଼ି ବାକୁଡ଼ି, ଛାଡ଼।
The next day.
Hello guys, good morning. Welcome to back to welcome my YouTube channel. ତ ସୁଭାଷ ସକାଳୁ ସକାଳୁ ଖଣ୍ଡଗିରି ଛକରୁ ବସ୍ରୁ ଉତରେଇଲି। ବସ୍ର ବିଷୟରେ ପୁରା ବଢ଼ିଆ ରିଭ୍ୟୁ ଦେବାର ଅଛି ଯେ ପାଡ଼ି ଚଲେଇ କରିକି ଆଗରୁ ଅଟୋ ମଗେଇ ଦେଇଛି। କାଇଁ ଆମର ଅଟୋ ଆଜ୍ଞା କାହାନ୍ତି? ଆସିନାହିଁ? ଆଉ ଥରେ କରିବୁ ରେ ଅଟୋ। ଆମେ ଆଗରୁ ଚାଲାକି ଅଟୋ ମଗେଇ ଦେଇଥିଲୁ, ଅଟୋ ବାଲା ଏବେ ଯାଏଁ ଆସିନାହିଁ, ମାତ୍ର ଲାଗି ଦେଇଛି ଯେ ପଳେଇ ଆସିଲେଣି। କେତେ ଚାଲାକି ଲୋକମାନେ ଦୁନିଆରେ। ପୁନର୍ମୂଷିକ ଭବ। ମୁଇଁ ଆଉ ଥରେ ମଗେଇଲି, ସେ ଅଟୋ ବାଲାଟା ଆସୁଛି। ଆଇଟିଆର୍ର ରାସ୍ତା ଭଲ ନଥିଲେ ଆରି ଡବଲ ନେବ। ଗୋଟେ ଘଣ୍ଟା ଭିତରେ ରେଡ଼ି ହେଇକିନା ଯିବାର ଅଛି ଆମର କଲେଜକୁ। ଗୋଟେ ଘଣ୍ଟା ବି ନାହିଁ, ଆଉ 40 ମିନିଟ୍ ରହିଲା। ଏତେ ଟାୟାର୍ଡ ହେଇକି ଆସିଛୁ, ନିଦ ସେ ବସ୍ରେ ନିଦ ହେଲା ନାହିଁ। ବସ୍ର ଷ୍ଟୋରି ପରେ କହିବି। ଏଠି ଦେଖାଉଛି ହେମନ୍ତ, କୁଆଡ଼େ ଗଲ ହେମନ୍ତ? ହେମନ୍ତ, ତୁମେ କେମନ୍ତ କି? बस हमें साइड नहीं दे रहा गाइस। चलो, ତୁ ଯାଉଛୁ କୁଆଡ଼େ ବେ? ହଁ, ସିଆଡ଼େ ଚାଲେ। ତ ଭାଇ ପଳେଇ ଆସିଲେ, ମାତ୍ର ଅଟୋ ନମ୍ବରଟା ଅଲଗା ଦେଖାଉଛି। ଯାଉ, ଅଟୋ ମିଳିଲା ବଡ଼ କଥା ଭାଇ। ଚାଲ। Right guys, I am back to hostel, hostel to back. ଏଇ ହଷ୍ଟେଲ ଆସୁ ଆସୁ ମୋର ୱାଇଫାଇ କନେକ୍ଟ ହେଇଗଲାଣି ମୋବାଇଲରେ, ଯେଉଁଟାକି ମୋତେ ବିଲକୁଲ ଇଚ୍ଛା ନାହିଁ। ଘରେ ଗଲା ପରେ ୱାଇଫାଇ କନେକ୍ଟ ହେଲେ ଗୋଟେ ଅଲଗା ଖୁସି, ଏଠି ବିଲକୁଲ ଖୁସି ଲାଗୁନି। ଦେଖ, here is my hostel. All right guys, ମୁଁ ଜାଣିଛି ମୋର ଲେଟ୍ ହେଇଗଲାଣି, ବଟ୍ ମୋର ରୁମ୍ର ଅବସ୍ଥା କିଏ ଦେଖିବ ନାହିଁ। ମୁଁ ଚାଲିଲି, ଚାବି ନେବି, ଚାବି ଚାବି। ଚାଲିଲି ମୁଁ କଲେଜ। କଲେଜରେ ଦେଖା ହେବା, let's go. ଯେବେଠୁ ମୋ ହେଲମେଟ୍ ପିନ୍ଧିବାଟା ଷ୍ଟାର୍ଟ କଲି, ମୋର ହେୟାର ଷ୍ଟାଇଲ୍ ଏମିତି ହେଇଯାଇଛି, ନା ତ କୁଣ୍ଡେଇ ପାରୁଛି ନା କିଛି କରିପାରୁଛି। ଫିଲହାଲ ଯିବା, ଗାଡ଼ି କାଢ଼ିବା, ବହୁତ ଦିନ ପରେ ଯିବା। ଖାଇବା ଆଗ ଖାଇବାରେ। ତ ଖାଇବାକୁ ପଳେଇ ଆସିଛୁ। ମୋର ଚୁଟି ଯେତେ କୁଣ୍ଡେଇଲେ କୁଣ୍ଡେଇ ହେଉନାହିଁ। ଖାଦି ଫାଷ୍ଟ। ମୋର ତିନିଟା ଇଡଲି ମାଗିଦେ, ତିନିଟା ଇଡଲି।
ପୁରୀ ତିନିଟା।
ମୋର ରେଡି, ମସଲା ବରା ଗୋଟେ, ଇଡଲି ତିନିଟା।
ଆଉ ଗୋଟେ ପ୍ଲେଟ୍ କଣ କହିଲ?
ତ ଖାଇଦେଲୁ, ପିଇଦେଲୁ, ଏବେ ଡାଇରେକ୍ଟ କଲେଜ ଯିବା। ଯାହା ହବ ଏବେ ଦେଖାଯିବ। ଖାଇଲା ପରେ ଆଉ ଟେନସନ୍ ନାହିଁ ଭାଇ ଲାଇଫରେ। ରାସ୍ତା କାମ କିଛି କହିବି ନାହିଁ, କିଛି କହିବି ନାହିଁ। ତ ଗାଇଜ୍, ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ ଆଇଟିଆର୍। ଏତେ ଦିନ ପରେ ମିଶା ଆସିନୁ, ସପ୍ତାହ ତଳେ ଆସିଥିଲୁ ସେମ୍ ୟୁନିଫର୍ମରେ। ଯିବା ଚାଲ, କ'ଣ ଅଛି ଆଟେଣ୍ଡ କରିବା, ତାପରେ ମୁଁ ମିଶୁଛି ତମମାନଙ୍କୁ।
ହମଡ଼ି କି ପଡ଼ିବୁ।
ତ ଗାଇଜ୍, ସକାଳୁ ସକାଳୁ ଆମ ସାଙ୍ଗେ ଯୋଉ ପ୍ରକାର ସ୍କାମ୍ ହେଇଛି, ପୋପଟ हो गया। ପହଞ୍ଚିଲୁ, ରେଡି ହେଲୁ, ଆସିଲୁ। ଏବେ ନାଇକି ଜଣା ପଡ଼ିଲା ଯେ 12ଟା ଅଧେରେ ଆସିବାର ଅଛି। ତ ସକାଳୁ 8ଟା ଅଧେ ହେଇଛି। ଶିବୁ, କ୍ୟା କ୍ୟା ଯାଏ?
ପାଡ଼ି ସହିତ ହେଇଛି ସ୍କାମ ବିଚରା।
ବାୟା ହେଇଯିବେନି ସବୁ? କେତେଟା କେତେଟା ୱାର୍ଡ ମ୍ୟୁଟ୍ କରିଦେବି ଖାଲି। ତ ଗାଇଜ୍, କ୍ୟାଫେଟେରିଆ ଯାଉଛୁ ଏବେ। କ'ଣ ହେଲେ ଗୋଟେ ଖାଇବୁ ପିଇବୁ, କ'ଣ ଗୋଟେ କରିବୁ। ଆଉ କ'ଣ, ରୁମ୍ ଯାଇକି ଏତେ ଦୂର କ'ଣ ଏବେ? ରୁମ୍ଟା ତ ଯିବାଟା ଯିବୁ। ଫିଲହାଲ ଫାଷ୍ଟ ଯିବୁ କ୍ୟାଫେଟେରିଆ। ମୁଁ ଗୋଟେ କଥାକୁ ତିନି ଥର କହିବାର ଅଭ୍ୟାସ ହେଇଗଲାଣି। ତ ଗାଇଜ୍, ଆମେ ଏବେ ବର୍ତ୍ତମାନ ଯାଉଛୁ ହଷ୍ଟେଲକୁ, लेकिन मेरा देश बदल रहा है, आगे बढ़ रहा है। ରାସ୍ତା is OP, OP is ରାସ୍ତା। ତ ଗାଇଜ୍, ରୁମ୍ ସାଜସଜ୍ଜା କାମ ସରିଲା। ଏବେ ମୁଁ ବର୍ତ୍ତମାନ ମୋର ବେଡସିଟ୍ରୁ ଜରି କାଢ଼ିଦେଲି, ଏଇଟା ପକେଇଦେବି। ତାପରେ ଆଉ ଥରେ ଯିବି ଏକ୍ଜାମ୍ ଦେବା ପାଇଁ। ଛାଡ଼, ଟିକେ ବି ରେଷ୍ଟ ମିଳିନାହିଁ ମଣିଷ, ଭିଡ଼ିଓ ବି ଅପଲୋଡ଼ କରିନାହିଁ, ଏବେ କରିବି। ତ ଗାଇଜ୍, ବର୍ତ୍ତମାନ ସମୟ ହେଇଛି 12ଟା 35। 12ଟା ଅଧେରେ ଥିଲା ଆମର ଏକ୍ଜାମ୍। ଲାଜ ଶରମ କିଛି ନାହିଁ, ଶୋଇପଡ଼ିଥିଲୁ। ଚାଲ, ଯାହା ହେଉଛି ଦେଖ। ଗାଡ଼ି କାହିଁରେ? ଚାଲ, ମୁଁ ପହଞ୍ଚିଗଲି, ଏକ୍ଜାମ୍ ଦେଲା ପରେ ମିଶୁଛି। ତ ଗାଇଜ୍, ଏକ୍ଜାମ୍ ପୁରା ସରିଗଲା। ଏକ୍ଜାମ୍ ଭଲ ନା ତୋର? ମୁଁ ଆଟେଣ୍ଡ କରିଦେଲି, ତାପରେ ଟାଇମ୍ ଅଫ୍ ହେଇଗଲା। ଇଏ ଅଧା ଲେଖୁଥିଲା, ତାର ସରିଗଲା, ଏକ୍ଜାମଟା କଟିଗଲା। ଯେ ତୁ ରେଡି ହେ, ତୁ ଇଣ୍ଟରଭ୍ୟୁ ରାଉଣ୍ଡ ଯାଇଯିବୁ।
ହଁ।
ଯିବା ଖାଇବା, ହଷ୍ଟେଲରେ ଖାଇବାଟା ତ ସରିଯାଇଥିବ, ବାହାରେ ଦେଖିବା। ଶିବୁ, ଏକ୍ଜାମ କେମିତି ଭାଇ? ହିରୋ ଭଳିଆ ଦିଶୁଛୁ ଆଜି ପୁରା ଫର୍ମାଲରେ। ଅସ୍ମିତ ତ ଛାଡ଼, ଇଣ୍ଟରଭ୍ୟୁ ସରିକି ଆସିଲାଣି। ଖାଇବା କୋଉଠି? ମତେ ହଷ୍ଟେଲରେ ମିଳିବ ଆଜି ମନ୍ଦିର ବେସର?
ନାଇଁ, ଆଜି ଇଏ ଅଛି, ପୋଟଳ ପନିର ଅଛି।
ପୋଟଳ ପନିର? କି ଖୁସିରେ, ନୂଆ ପିଲା ଆସୁଛନ୍ତି ବୋଲି?
ନା।
ତ ଗାଇଜ୍, ମତେ ମେଲ୍ ଆସିଛି, ଭୁଲ ସେ ମୁଇଁ କ୍ୱାଲିଫାଇ କରିଗଲି ରାଉଣ୍ଡ 1ଟା। ଏବେ ରାଉଣ୍ଡ 2। ଆରେ, ସୋଆ ITR ଲେଖା ହେଇଛି ସେଠି, କ'ଣ ବୋର୍ଡ ଚେଞ୍ଜ ହେଇଗଲା? ୱାଓ, मेरा कॉलेज बदल रहा है।
ଆରେ, ଆହୁରି କଣ?
ବହୁତ ଚେଞ୍ଜ ହେଉଛି ଗାଇଜ୍। ନା ବେ, ସେଠି ଗୋଟେ ବଡ଼ଟା ଥିଲା ନା ସୋଆ ITR ବୋଲି। ତ ଆଜି ଆମର ଭାଗ୍ୟରେ ଥିଲା ଭେଜ୍ ବିରିୟାନୀ, ଚିକେନ ଆଗ ଆଶା ଥିଲା, ଚିକେନ ବି ମିଳିଲା ନାହିଁ। ମୁଁ ତ ଶନିବାର ଖାଉ ନାହିଁ। ଅଲ୍ ରାଇଟ୍ ଗାଇଜ୍, ଆମେ କଲେଜ ପଳେଇ ଆସିଛୁ ଇଣ୍ଟରଭ୍ୟୁ ଦେବା ପାଇଁ। ଦେଖ, ଯଦି ଫାର୍ଷ୍ଟ ରାଉଣ୍ଡରେ କ୍ୱାଲିଫାଇ ହେଇନଥାନ୍ତୁ, ଏତିକି ଦୂର ଆଇବାଟା ବେକାର ହେଇଥାନ୍ତା। ଆପ୍ଟିଟ୍ୟୁଡ୍ ରାଉଣ୍ଡ ହେଇଥିଲା। ଏତେ ଦୂର ଆସିକି ଗୋଟେ ରାଉଣ୍ଡ ଫେଲ୍ ହେବୁ, କେମିତି ଲାଗିବ? ତ କିଛି ତ ଗୋଟେ କଲା ଭଳିଆ ଲାଗୁଛି। ଯିବା। ତ ଗାଇଜ୍, ସରିଗଲା ସବୁ। 1500, 1600ଟା ପିଲା ଏକ୍ଜାମ୍ ଦେଇଥିଲୁ। ସେଠରୁ ସେକେଣ୍ଡ ରାଉଣ୍ଡରେ ଆମ ପୁରା କେତେଟା ଗ୍ରେଟ୍ ପିଲା 80ଟା କି 70ଟା ସିଲେକ୍ଟ ହେଲୁ। ସେଠରୁ ଆଠ ଜଣ ସିଲେକ୍ଟ ହେଲେ, ଯେଉଁ ଭିତରୁ ଆମର ନାଁ ନାହିଁ, MCA ପିଲା କିଏ ନାହାନ୍ତି।
0.5%.
0.5% selection ratio, but ଚାલો, not immediately but definitely. ଆମେ ତ ପ୍ରିପେୟାର ହେଇନଥିଲୁ ନା, ଏମିତି ଡାଇରେକ୍ଟ ପଳାଇଲୁ, ଦେଇଦେଲୁ, ସରିଲା।
10ଟା ବେଳେ ଯାହାର ସ୍ଲଟ୍ ଥିଲା, ଷ୍ଟିଲ୍।
ଚାଲ ଯିବା। ଆମେ ଲାଷ୍ଟକୁ କ୍ୟାଫେଟେରିଆ ପଳେଇକି ଆସିଲୁ ଖାଇବା ପାଇଁ। ଖୋଲା ଅଛି, ଏବେ ଖୋଲା ଅଛି ଦୋକାନ। ତ ଗାଇଜ୍, ଆମେ ପହଞ୍ଚିଗଲୁ ଆମର ପ୍ରିୟ hostel. Hostel to back, back to hostel. All right guys, ବର୍ତ୍ତମାନ ସମୟ ହେଇଛି ରାତିର 9ଟା। ଏତିକି ସମୟ କ'ଣ କରୁଥିଲି କିଏ ପଚାରିବ ନାହିଁ, ମୁଣ୍ଡ ବଥା ହେଉଥିଲା, ଶୋଇଥିଲି। ବର୍ତ୍ତମାନ ଯିବା ଗ୍ରାଣ୍ଡ ଡିନର କ'ଣ ଅଛି ଦେଖିବା। Let's go. ପୁରା ବଢ଼ିଆ ହରା ଭରା ଖାଇବା। ତ ଆଜି ହଷ୍ଟେଲର ଗ୍ରାଣ୍ଡ ଡିନର ହେଇଛି ଚଣା ବଣା, ଦେଖିପାରୁଥିବ, ଆଉ ନନଭେଜ୍ ବାଲାଙ୍କ ପାଇଁ ଅଣ୍ଡା। ପୁରା ଟେବୁଲ ଦେଖ ଭର୍ତ୍ତି ଭର୍ତ୍ତି, ସାର୍ଥକ ଅଛି। Sibu is the main center of attraction of our hostel. Naan ଖାଉଛି ସେ। ଅଲ୍ ରାଇଟ୍ ଗାଇଜ୍, ରାତି ମୁଁ ଶୋଇ ପଡ଼ିଥିଲି, ମାତ୍ର ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲଣି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲବ ନାହିଁ। ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. ତ ଗାଇଜ୍, ହଷ୍ଟେଲରେ ଗୋଟେ ଦିନ କାଣା ଅଛି ଯେ କି ରାତିରେ ଏମିତି ଲେନ୍ସ ପିନ୍ଧେ କେମିତି? କ'ଣ ରେ, କ'ଣ ତୋର ଭାବନା କ'ଣ ଆ ଉପରେ?
ପୁରା ଅନ୍ଧାର କଣା ରୋଗ ତାକୁ ଧରି ପକେଇଲା।
କିଛି ଦେଖାଯାଉନି କହୁଛି ଗ୍ଲାସ୍ ରାତିରେ ପିନ୍ଧିକି।
ସନଗ୍ଲାସ ରାତିରେ ପିନ୍ଧି କହୁଛି କଳା ଦେଖାଯାଉଛି।
ଶିବୁ ଆମର ଶିବୁ ଆମର ହଷ୍ଟେଲରେ ୱାନ୍ ଆଣ୍ଡ ଓନ୍ଲି ମଡେଲ ଭାଇ।
हिपोक्रेसी की भी सीमा होती है भाई।